ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ରେଣ୍ଡସ୍, ଆଉ କିଛି ଘଣ୍ଟା ପରେ ଟ୍ରାଫିକର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ସରୁଛି ସମୟ, ବଢୁଛି ଭିଡ଼। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଲାଗିଛି ଲୋକଙ୍କ ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ତତ୍ପରତା। ତ ଠିକ୍ ଏହାରି ଭିତରେ ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମେ ଓନରସିପ୍ ଚେଞ୍ଜ କରିନାହୁଁ, ଆମକୁ ଫାଇନ୍ ଦେବାକୁ ପଡ଼ିବ କି? ଆମେ ଅମୁକ କାଗଜ କରିନାହୁଁ, ଆମକୁ ଫାଇନ୍ ଦେବାକୁ ପଡ଼ିବ କି? ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କରିଛୁ, ଆମକୁ ଲାଇସେନ୍ସ ମିଳିନାହିଁ। ତେବେ ଏମିତି ବହୁତ ସାରା ପ୍ରଶ୍ନ ରହିଛି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ ଏବଂ ତା ସହିତ ଆପଣମାନେ ଜାଣିପାରିବେ କେଉଁ ନିୟମ ଭାଙ୍ଗିଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ନିୟମ ଭାଙ୍ଗିଲେ ଆପଣଙ୍କୁ ଫାଇନ୍ ତ ନିଶ୍ଚିତ ଦେବାକୁ ପଡ଼ିବ। ତା ଛଡ଼ା 6 ମାସର ଟ୍ରାଫିକ ନିୟମ କୋହଳ ପରେ ଏବେ କଡ଼ାକଡ଼ି ହେବାକୁ ଯାଉଛି ଏବଂ ଫାଇନ୍ର ଚାର୍ଜ ମଧ୍ୟ ବଢ଼ି ବଢ଼ି ଯାଉଛି ଏବଂ ତା ସହିତ ଆପଣଙ୍କର ଆଉ ଡେଡଲାଇନ୍ ମଧ୍ୟ ନ ମିଳିପାରେ, ଯାହାକି ବର୍ତ୍ତମାନ ସମୟରେ ବଡ଼ ସୂଚନା ମିଳୁଛି। ତେବେ ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି, ତେବେ ଆପଣମାନେ ଯେକୌଣସି ଗାଡ଼ି ଚଲାନ୍ତୁ, ଆପଣମାନେ ଅଟୋ ଚଲାନ୍ତୁ, କାର୍ ଚଲାନ୍ତୁ, ଆପଣଙ୍କର ବସ୍ ଚଲାନ୍ତୁ, ଆପଣମାନେ ଟୁ ହ୍ୱିଲର ଚଲାନ୍ତୁ, ଆପଣମାନେ ଯେକୌଣସି ଗାଡ଼ି ଚଲାନ୍ତୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଆପଣମାନେ ଜମାରୁ ସ୍କିପ୍ ନ କରି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହୋଇପାରିବ। ତେବେ ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ମଧ୍ୟ ସୂଚନା ଦେଇଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବା ପାଇଁ ଲୋକଙ୍କ ଭିତରେ ତତ୍ପରତା। ଏଥିପାଇଁ ସାରା ରାଜ୍ୟରେ ଆରଟିଓ ଅଫିସ ଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ଲାଗି ରହିଛି। ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପାଇଁ ବାକି ରହିଛି ଆଉ ମାତ୍ର କିଛି ଘଣ୍ଟା, ଯାହାକି ମାର୍ଚ୍ଚ 1 ତାରିଖ ମାନେ ଆଜିଠାରୁ ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ନୂଆ ସଂଶୋଧିତ ମୋଟରଯାନ ଆଇନ। ପରିବହନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଟ୍ରାଫିକ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଦଣ୍ଡ ଗଣିବେ ଗାଡ଼ି ଚାଳକ। ରାଜ୍ୟ ସରକାର ଦେଇଥିବା କଣ୍ଟ ଆଜି ସରୁଥିବାରୁ ବିଭିନ୍ନ ସ୍ଥାନରେ ଥିବା ଆରଟିଓ ଅଫିସରେ ଏହିଭଳି ଭିଡ଼ ଦେଖିବାକୁ ମିଳିଛି। ଆରସି, ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ିର କାଗଜପତ୍ର କରିବା ପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିଛନ୍ତି ଲୋକେ। ନୂଆ ମୋଟରଯାନ ଆଇନ ଆସିବା ପରେ କାଗଜପତ୍ର କରିବା ପାଇଁ ରାଜ୍ୟ ସରକାର ଦୁଇଟି ମହଲତରେ 6 ମାସର ମହଲତ ଦେଇଛନ୍ତି। ପ୍ରଥମ ଦଫାରେ ସେପ୍ଟେମ୍ବର ଠାରୁ ନଭେମ୍ବର ଯାଏଁ ନିୟମକୁ କୋହଳ କରାଯାଇଥିଲା। ଏହାପରେ ଡିସେମ୍ବରରୁ ଫେବୃଆରୀ 29 ତାରିଖ ଯାଏଁ ରିହାତି ଦେଇଥିଲେ ରାଜ୍ୟ ସରକାର। ତେଣୁ ମାର୍ଚ୍ଚ 1 ତାରିଖ ଠାରୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରିବହନ ଓ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ସଚେତନ ହୋଇଛନ୍ତି, ତାହା ଆଜି ଜଣାପଡ଼ିଯିବ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଜୋରିମାନା। ଗାଡ଼ି ଚାଳନା ନିୟମ ଖିଲାପ କଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା, ଚାଳକଙ୍କର ଲାଇସେନ୍ସ ନଥିଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚାଳନା 10,000 ଓ ଗିରଫ ହେବେ ଗାଡ଼ି ଚାଳକ। ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000 ଟଙ୍କା। ସେହିପରି ଦ୍ରୁତ ଗତିରେ ଚାରିଚକିଆ ଚଳାଇଲେ 4000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରାଫିକ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା, ଡ୍ରାଇଭିଂ ସିଟ୍ ବେଲ୍ଟ ନ ପିନ୍ଧିଥିଲେ 1000 ଟଙ୍କା, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000 ଟଙ୍କା, ବେଆଇନ ଭାବେ ଓଭରଟେକିଂ କଲେ 5000 ଟଙ୍କା, ମାଲଗାଡ଼ିରେ ଯାତ୍ରୀ ପରିବହନ କଲେ 5000 ଟଙ୍କା, ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା। ତ ଏଇଭଳି ଭାବରେ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ତେବେ ଆପଣମାନେ ଏସବୁ ନିୟମକୁ ନିହାତି ମାନନ୍ତୁ, ନହେଲେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯାହାକି ମାର୍ଚ୍ଚ 1 ତାରିଖ ମାନେ ଆଜିଠାରୁ ନିୟମ ପୁଣି କଡ଼ାକଡ଼ି ହେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ଏସବୁ ନିୟମକୁ ନିହାତି ପାଳନ କରନ୍ତୁ, ଯାହାଫଳରେ କି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ତ ଚାଲନ୍ତୁ, ଆମେ ସଂକଳ୍ପବଦ୍ଧ ହେବା, ଟ୍ରାଫିକ ନିୟମକୁ ଆମେ ମିଳିମିଶି ପାଳନ କରିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଟ୍ରାଫିକ ନିୟମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି ମାର୍ଚ୍ଚ 1 ତାରିଖ ମାନେ ଆଜିଠାରୁ ନିୟମ ପୁଣି କଡ଼ାକଡ଼ି ହେବାକୁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.